5790 କୋଟି ଟଙ୍କା ପ୍ରଧାନମନ୍ତ୍ରୀଙ୍କ ଆସିବା ପୂର୍ବରୁ ଇନଭେଷ୍ଟମେଣ୍ଟ ହେବ ବୋଲି ସେମାନେ ସ୍ୱୀକୃତି ପ୍ରଦାନ କରିସାରିଛନ୍ତି ପୁଞ୍ଜିପତିମାନେ। ଏମ୍ଓୟୁ ସାଇନ୍ ନଅ ଜଣ କରିବେ, ବଡ଼ ବଡ଼ କମ୍ପାନୀ। ନଅଟା ଏମ୍ଓୟୁ ଆଜି ହେବ। ବହୁତ ଇନଭେଷ୍ଟର ଅଛନ୍ତି, କିନ୍ତୁ ଆଜି କରିହେବ ନାହିଁ, ଇଏ ପରବର୍ତ୍ତୀ ସମୟରେ କରାଯିବ। କିନ୍ତୁ ଇନଭେଷ୍ଟମେଣ୍ଟ 5790 କୋଟି ଟଙ୍କା ପ୍ରଧାନମନ୍ତ୍ରୀଙ୍କ ଆସିବା ପୂର୍ବରୁ ଇନଭେଷ୍ଟମେଣ୍ଟ ହେବ ବୋଲି ସେମାନେ ସ୍ୱୀକୃତି ପ୍ରଦାନ କରିସାରିଛନ୍ତି ପୁଞ୍ଜିପତିମାନେ। କିନ୍ତୁ ପ୍ରଧାନମନ୍ତ୍ରୀ କାଲି ଆସିଲା ପରେ, ଗତକାଲି ଆହୁରି ନୂଆ ଇନଭେଷ୍ଟମେଣ୍ଟରେ କରିବା ପାଇଁ ଇନଭେଷ୍ଟରମାନେ ଆସିଛନ୍ତି। ତେଣୁ ଆମେ ଆଶା କରୁଛୁ 7000ରୁ 8000 କୋଟି ଖାଲି ଟେକ୍ସଟାଇଲରେ ନିବେଶ ହେବ। ଏହାଦ୍ୱାରା କ'ଣ ହେବ ନା ବହୁତ ନିଯୁକ୍ତି ସୃଷ୍ଟି ହେବ ଏଠି, କାରଣ ଇଏ ଗୋଟିଏ ଏଭଳି ଟେକ୍ସଟାଇଲ ବିଭାଗ, ଏଥିରେ 30% ସାଲେରୀ କମ୍ପୋନେଣ୍ଟ ରହୁଛି। 30% ସାଲେରୀ କମ୍ପୋନେଣ୍ଟ ମାନେ ଜାଣ ଭାବନ୍ତୁ କେତେ ନିଯୁକ୍ତି ଏଠି। ଇଏ ଗୋଟେ ସବୁଠୁ ପ୍ରକୃଷ୍ଟ ବିଭାଗ ଯେ ନିଯୁକ୍ତି ସୃଷ୍ଟି କରିବା ପାଇଁ, ଏବଂ ସବୁ ପ୍ରକାର ସୁବିଧା ଦିଆହେଇଛି ଇନଭେଷ୍ଟରମାନଙ୍କୁ ଯେଉଁମାନେ ଏଠି ଫ୍ୟାକ୍ଟ୍ରି ବସେଇବେ। ହଁ, ତାପରେ ବି ଯଦି କୌଣସି ପ୍ରକାର ଅସୁବିଧା ଭବିଷ୍ୟତରେ ହୁଏ, ତା ପାଇଁ ସରକାର ବଦ୍ଧପରିକର ଯେ ସମସ୍ତ ପ୍ରକାର ସୁବିଧା ସୁଯୋଗ ଦେଇ, ଆହୁରି ପ୍ରୋତ୍ସାହନ ଦେଇ ଆହୁରି ଅଧିକା ନିଯୁକ୍ତି ସୃଷ୍ଟି କରିବେ ଏବଂ ପୁଞ୍ଜିପତିମାନଙ୍କୁ ଆକୃଷ୍ଟ କରିବେ।
ସାର୍, ଟେକ୍ସଟାଇଲ କମ୍ପାନୀ ଗୁଡ଼ିକ ଅନେକ ଗୁଡ଼ିଏ ଯେଉଁ ଥିଲା, ଖାସ କରିକି କଟକ ଅଞ୍ଚଳରେ, ସେ ସବୁ ବନ୍ଦ ହେଇଯାଇଛି। ତେଣୁକରି ନୂଆ କମ୍ପାନୀ ବି କିଛି ଷ୍ଟାର୍ଟ ହେବାର ବି କିଛି ସେମିତି ଆସୁଛି କି?
ଯେଉଁଗୁଡ଼ା ବନ୍ଦ ହେଇଛି ତାକୁ ମଧ୍ୟ ଆମେ ଆଉ ଥରେ ରିଭାଇଭ୍ କରିବୁ ଏବଂ ନୂଆ ଯେଉଁମାନେ ଆସିଛନ୍ତି ସେମାନଙ୍କୁ ଜମି ଜଳ ସବୁ ଯୋଗାଇ ଦିଆଯିବ, ଇଲେକ୍ଟ୍ରିକ୍ ଲାଇନ୍ ଯୋଗାଇ ଦିଆଯିବ। ସେମାନେ ନୂଆ ପ୍ଲାଣ୍ଟ କରିବେ ଏବଂ ପୁରୁଣାକୁ ଆମେ ଡିପାର୍ଟମେଣ୍ଟ ତରଫରୁ ରିଭାଇଭ୍ କରିବୁ।
ଆଉ ସାର୍, ହ୍ୟାଣ୍ଡଲୁମ୍ସକୁ ନେଇକି କ'ଣ କେମିତି ଆମର ରଖାହେଉଛି?
ହ୍ୟାଣ୍ଡଲୁମ୍ ତ ମୁଖ୍ୟ। ତେଣୁ ହ୍ୟାଣ୍ଡଲୁମ୍ ପାଇଁ ସବୁ ପ୍ରକାର ସୁବିଧା ଅଛି, ଆହୁରି ଦିଆଯାଉଛି। ହ୍ୟାଣ୍ଡଲୁମ୍ ପାଇଁ ଲୋକ ପୁଞ୍ଜିପତିଙ୍କୁ ଆକୃଷ୍ଟ କରାହେଉଛି। ହ୍ୟାଣ୍ଡଲୁମ୍ର ବହୁତ ଫ୍ୟାକ୍ଟ୍ରି ହେବ।
ସବୁଠୁ ବଡ଼ ଇନଭେଷ୍ଟ କିଛି କଲା ଭଳିଆ ସେମିତି କେହି ଆସୁଛନ୍ତି କି ଇନଭେଷ୍ଟର?
ବଡ଼ ବଡ଼ ଯେଉଁ ପେଣ୍ଡାଲରେ ବସିଛନ୍ତି ଆପଣ ଦେଖୁଛନ୍ତି, ଏମାନେ ତ ବଡ଼ ଇନଭେଷ୍ଟର, ସବୁ ଇନଭେଷ୍ଟର ବସିଛନ୍ତି। ପ୍ରାୟ ନଅଟା ଏମ୍ୟୁ ହେବ, ବଡ଼ ବଡ଼ ଏମ୍ୟୁ ହେବ।
ସବୁଠୁ ସେମିତି ଗୋଟେ ଆଖି ଦୃଶିଆ ପ୍ରୋଜେକ୍ଟ ହେଲା ଭଳି ସେମିତି କିଛି କୋଟି ଟଙ୍କାର?
ହଁ, ପ୍ରାୟ 4000 କୋଟି ଟଙ୍କାର ବଡ଼ ପ୍ରୋଜେକ୍ଟ ହେବ। ଆଉ ବିଭିନ୍ନ 30ଟା ଜିଲ୍ଲାରେ ହେବ ସବୁ। ଏଥର ଯେଉଁ ଇଣ୍ଡଷ୍ଟ୍ରି ହେବ ସବୁଆଡ଼େ ବାଣ୍ଟିକି ଦିଆଯିବ ସବୁ ପ୍ରକାର ଇଣ୍ଡଷ୍ଟ୍ରି। ଯେଉଁଠି ଖଣି ଅଛି ସେଠି ଷ୍ଟିଲ୍ ଇଣ୍ଡଷ୍ଟ୍ରି ହେବ, ଯେଉଁଠି ତୁଳା ଅଛି ସେଠି ଆପଣ ଟେକ୍ସଟାଇଲ୍ ହେବ। ଏମିତି ବିଭିନ୍ନ ଯେଉଁଠି ଯେଉଁ ର ମେଟେରିଆଲ୍ ସେ ପାଖାପାଖି ସବୁ କରାଯିବ, ବାଣ୍ଟିକି ସବୁ ଦିଆଯିବ।